ରାଜଗାଙ୍ଗପୁର ସହରର ମାୟାଦେବୀ ଜଣେ ଧର୍ମପରାୟଣ ମହିଳା। ଅନ୍ୟର ଦୁଃଖ ଦେଖିଲେ ସାହାଯ୍ୟ କରିବାକୁ ସବୁବେଳେ ଆଗେଇ ଆସନ୍ତି। ଦୀର୍ଘ ବର୍ଷ ଧରି ରାଜଗାଙ୍ଗପୁର ସହରରେ ଜଣେ ପରୋପକାରୀ ମହିଳା ଭାବରେ ପରିଚିତ ମାୟାଦେବୀ ନିଜର ମୃତ୍ୟୁ ପରେ ମଧ୍ୟ ନିଜର ଚକ୍ଷୁ ଦାନ କରି ସମାଜ ପାଇଁ ପାଲଟିଛନ୍ତି ଉଦାହରଣ।
କଥାରେ ଅଛି, ଅଙ୍ଗଦାନ ମହତ୍ଦାନ। ଆଉ ଏହାକୁ ସତରେ ପରିଣତ କରିଛନ୍ତି ସୁନ୍ଦରଗଡ଼ ରାଜଗାଙ୍ଗପୁର ୱାର୍ଡ ନମ୍ବର 2 ଖାଡ଼ାଗଳିର ମାୟାଦେବୀଙ୍କ ପରିବାର ଲୋକେ। ଜଗଦୀଶ ଅଗ୍ରୱାଲଙ୍କ ପତ୍ନୀ ମାୟାଦେବୀଙ୍କ ମୃତ୍ୟୁ ପରେ ତାଙ୍କ ଚକ୍ଷୁଦାନ କରାଯାଇଛି। ତାଙ୍କ ମୃତ୍ୟୁ ପରେ ମଧ୍ୟ ଅନ୍ୟଙ୍କ ଆଖିରେ ସେ ସବୁଦିନ ପାଇଁ ବଞ୍ଚି ରହିବେ।
आज हमारे पूरे परिवार के लिए ये बहुत बड़े दुख की बात है, लेकिन हम सबकी सहमति से कि मेरी माँ तो गई, लेकिन उनके जाने के उपरांत उनकी आंखों से दो लोग और देख पाए, यह प्रयास करके मेरे परिवार की सहमति से आज हमने माँ के आंखों का दान करवाया है।
परिवार वालों की सहमति से हमने नेत्रदान करवाया है हमारी टीम मेंबर्स के साथ में। और अत्यंत दुख का विषय है कि उनका स्वर्गवास हो गया, परंतु इस बात की खुशी है कि उनके नेत्रों से दो लोग और देख पाएंगे, जो उन्हें पुण्य का भागी बनाएगा।
ଆଇଜିଏଚ୍ ଚକ୍ଷୁ ବ୍ୟାଙ୍କର କର୍ମକର୍ତ୍ତା ପହଞ୍ଚି ସଫଳତାର ସହ ଚକ୍ଷୁ ବାହାର କରିଥିଲେ। ସମ୍ପୂର୍ଣ୍ଣ ପରିବାର ତଥା ମାରୱାଡ଼ି ସମାଜ ଏଥିପାଇଁ ସହଯୋଗ କରିଥିଲେ। ମାୟାଦେବୀଙ୍କ ମୃତ୍ୟୁ ପରେ ମଧ୍ୟ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସାଜିଛନ୍ତି ବୋଲି କହିଛନ୍ତି ଚକ୍ଷୁ ବ୍ୟାଙ୍କର ବରିଷ୍ଠ ଅଧିକାରୀ।
ମାଆଙ୍କର ଡେଥ୍ ହେଲା ପରେ ପରିବାର ଲୋକ ଆମକୁ ଇନଭାଇଟ୍ କରିଥିଲେ ଏବଂ ଜଣେଇଥିଲେ, ଡେଥ୍ ହେଇଛି, ଆପଣ I donate ପାଇଁ ଆସନ୍ତୁ। ତ ମ୍ୟାଡ଼ାମଙ୍କ ଫୋନ୍ ପାଇଲା ପରେ ଆମେ ଆସି ସେଠି ପହଞ୍ଚିଲୁ ଆଉ ଭଲରେ ବି କର୍ନିଆ ଡୋନେଟ୍ ହେଇସାରିଲାଣି। ଫ୍ୟାମିଲିଙ୍କ ବହୁତ ସପୋର୍ଟ ଥିଲା, ଫ୍ୟାମିଲି ଡାକିଥିଲେ, ବହୁତ ବହୁତ ଧନ୍ୟବାଦ। ଆଉ ଭଲ କାମ କରୁଛନ୍ତି ଯେ ଯେହେତୁ ଚାଲିଗଲେ ମା, କିନ୍ତୁ ତାଙ୍କର ଦୁଇଟି ଚକ୍ଷୁ ପରଦାରେ ଆଉ ଦୁଇ ଜଣ କି ଦେଖିପାରିବେ।
ଚକ୍ଷୁଦାନ ପରେ ରୀତିନୀତି ଅନୁଯାୟୀ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ତେବେ ଏହି ପରିବାର ଲୋକଙ୍କର ମହାନତା କାର୍ଯ୍ୟ ଏବେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ରାଜଗାଙ୍ଗପୁରରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।